Hello everyone, welcome to our channel. ତ ଆଜି ଆମେ 1857 ମସିହାର ମହାନ ବିଦ୍ରୋହ, ଯାହାକୁ ସିପାହୀ ବିଦ୍ରୋହ ବୋଲି ମଧ୍ୟ କୁହାଯାଏ, ଏହି ବିଷୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିବ। କିଛି ପ୍ରଶ୍ନ ଆମେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଏଠି ଡିସ୍କସନ୍ କରିବା, ଯାହାକି 10ଟା କି 15ଟା ଯାହା ବି ପ୍ରଶ୍ନ ଅଛି ଆଜି ଆଲୋଚନା କରିବା। ତ ପିଲାମାନେ, ତୁମେ କେତେ ମାର୍କ ଆଣିପାରୁଛ, ଏଥିରୁ କେତେଟା ତୁମେ ଠିକ୍ କରିପାରୁଛ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କେଉଁଠାରେ ପ୍ରଥମେ 1857 ବିଦ୍ରୋହର ବହ୍ନି ଜଳିଥିଲା? ଦେଖ, ବହୁତ ସହଜ ପ୍ରଶ୍ନ। ଯେତେବେଳେ 1857 ମସିହା ସିପାହୀ ବିଦ୍ରୋହ ବହ୍ନି ଜଳିଥିଲା ବାରାକପୁର ଠାରୁ। ନେକ୍ସଟ କ୍ୱେଶ୍ଚିନ୍, କିଏ 1857 ବିଦ୍ରୋହର ଏକ ମୁଖ୍ୟ କାରଣ ଭାବେ ପରିଗଣିତ ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ଦେଖ, ରାଜସ୍ୱ ଲୋପ ନୀତି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରାଜସ୍ୱ ଲୋପ ନୀତି ପ୍ରଣୟନ କିଏ କରିଥିଲେ? ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ ଲର୍ଡ଼ ଡେଲହାଉସି। ଏ ରାଜସ୍ୱ ଲୋପ ନୀତିର ନିୟମାବଳୀ କ'ଣ ଥିଲା ଯେ ପିଲାମାନେ, ତୁମେ ସବୁ ଜାଣିଛ, ଗୋଟେ ରାଜା ତାର ମୃତ୍ୟୁ ହେଲା ପରେ ତାର ପୁତ୍ର ସେ ପୁଣି ରାଜସିଂହାସନରେ ବସିଥାଏ। ଯଦି କୌଣସି ରାଜାର ପୁତ୍ର ନଥାଏ, କ'ଣ କରୁଥିଲେ ସେ ସମୟରେ ଯେ ରାଜାମାନେ ପୋଷ୍ୟ ପୁତ୍ର ଗ୍ରହଣ କରୁଥିଲେ। କିନ୍ତୁ ରାଜସ୍ୱ ଲୋପ ନୀତି ଯେତେବେଳେ ପ୍ରଣୟନ କରାଗଲା, ଏହି ନୀତିର ନିୟମ ରହିଲା ଯେ କୌଣସି ରାଜା ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ଯଦି କୌଣସି ରାଜାର ନିଜସ୍ୱ ପୁତ୍ର ନଥାଏ, ତେବେ ସେହି ରାଜାର ଅଧୀନରେ ଥିବା ସମସ୍ତ ସାମ୍ରାଜ୍ୟ ଇଂରେଜ ଶାସନାଧୀନ ହେବ ବା ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ଇଷ୍ଟ ଇଣ୍ଡିଆ କମ୍ପାନୀର ଏହା ଗୋଟିଏ ଥିଲା ଚକ୍ରାନ୍ତ ଯେ ଭାରତୀୟ ରାଜାମାନଙ୍କ ସାମ୍ରାଜ୍ୟକୁ ନିଜର କରିବା ପାଇଁ। ତେଣୁକରି ସେ ଏହି ନୀତି ପ୍ରଚଳନ କରିଥିଲେ ସିପାହୀ ବିଦ୍ରୋହ ସମୟରେ। ତା ନେକ୍ସଟ ପ୍ରଶ୍ନ ଦେଖିବା, କେବେ 1857 ବିଦ୍ରୋହର ଆରମ୍ଭ ହୋଇଥିଲା? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଡେଟ୍ ସହିତ ମନେ ରଖିବାକୁ ପଡ଼ିବ ଯେ 1857 ମସିହା ମେ ମାସ 10 ତାରିଖ ଦିନ ଏହି ବିଦ୍ରୋହ ଆରମ୍ଭ ହୋଇଥିଲା। କେଉଁଠାରୁ ଆରମ୍ଭ ହୋଇଥିଲା? ମିରଟ ଠାରୁ ଆରମ୍ଭ ହୋଇଥିଲା। ସିପାହୀମାନେ ମିରଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ବିଦ୍ରୋହ ବହ୍ନି ଜଳି ଯାଇଥିଲା। ମିରଟରୁ ଆରମ୍ଭ ହୋଇଥିଲା, ଦିଲ୍ଲୀ ପର୍ଯ୍ୟନ୍ତ ମାନେ। ନେକ୍ସଟ କ୍ୱେଶ୍ଚିନ୍, ନାନା ସାହେବ କାହାର ପୋଷ୍ୟପୁତ୍ର ଥିଲେ? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଯେ ନାନା ସାହେବ ପେଶୱା ଦ୍ୱିତୀୟ ବାଜିରାଓଙ୍କର ପୋଷ୍ୟପୁତ୍ର ଥିଲେ। ତାଙ୍କର ପେନସନ୍ ବନ୍ଦ କରି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦେଖ, ସିପାହୀ ବିଦ୍ରୋହ କଥା ଆସିଲା ମାନେ କିଏ କେଉଁ ସ୍ଥାନର ନେତୃତ୍ୱ ନେଇଥିଲେ, ନେତା ଥିଲେ, ଏଗୁଡ଼ାକ ସବୁ ଜାଣିବାକୁ ପଡ଼ିବ। ତ ଏଇଭଳି ପ୍ରଶ୍ନର ଆମେ ଦୁଇ ପ୍ରକାର ଉତ୍ତର କାଢ଼ିପାରିବା। ଫାର୍ଷ୍ଟ ପ୍ରକାର ହେଉଛି ଡାଇରେକ୍ଟ ଉତ୍ତର ଜାଣିଥିଲେ ମାରିଦେବା ଯେ ଲକ୍ଷ୍ନୌଠାରେ ନେଇଥିଲେ କିଏ? ବେଗମ ହଜରତ ମହଲ। ଯଦି ବି ପଢ଼ିଛନ୍ତି କିନ୍ତୁ ମନେ ପଡ଼ିଲା ନାହିଁ, ବାଇଚାନ୍ସ ମାନେ ଷ୍ଟ୍ରେସ୍ରେ ପରୀକ୍ଷା ହଲ୍ରେ ମନେକର ମନେ ପଡ଼ିଲା ନାହିଁ ଯେ ଲକ୍ଷ୍ନୌଠାରେ କି କେଉଁଠାରେ କିଏ ନେତାରେ ଥିଲେ, ତ କ'ଣ କରିବେ? ଅପସନ୍ ଗୁଡ଼ିକୁ କାଟିଦେବେ। ଆପଣ ଯଦି ପଢ଼ିଛନ୍ତି, ଯେହେତୁ ପିଲାମାନେ ଯିଏ ପଢ଼ିଥିବ ତା କଥା କହୁଛି, ଅପସନ୍ ଗୁଡ଼ିକୁ କାଟିବାକୁ ଚେଷ୍ଟା କରିବ। କେଉଁ ଅପସନ୍ ଦେଖ, ଅପସନ୍ ଏରେ ଅଛି କୁଁୱର ସିଂ, ଅପସନ୍ ବିରେ ଅଛି ରାଣୀ ଲକ୍ଷ୍ମୀବାଇ, ଅପସନ୍ ସିରେ ଅଛି ନାନା ସାହେବ, ଅପସନ୍ ଡିରେ ଅଛି ବେଗମ ହଜରତ ମହଲ। ଅପସନ୍ ବି ରାଣୀ ଲକ୍ଷ୍ମୀବାଇ, ତୁମେ ଜାଣିଛ ସମସ୍ତେ ଯେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସେ ଝାନ୍ସୀର ନେତୃତ୍ୱ ନେଇଥିଲେ। ତ ଅପସନ୍ ବି କାଟିଦେବ, ଲକ୍ଷ୍ନୌଠାରେ ହେବ ନାହିଁ। କୁଁୱର ସିଂ, କୁଁୱର ସିଂ ବିହାରର ନେତୃତ୍ୱ ନେଇଥିଲେ। ସିପାହୀ ବିଦ୍ରୋହ ସମୟରେ କୁଁୱର ସିଂ ଥିଲେ ବିହାରର ନେତା। ଆଉ ନାନା ସାହେବ, ନାନା ସାହେବ ଥିଲେ କାନପୁରର ନେତା। କାନପୁରରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ ନାନା ସାହେବ। ତ ଅଟୋମେଟିକାଲି ବାହାରି ପଡ଼ିଲା ଅପସନ୍ ଡି ବେଗମ ହଜରତ ମହଲ, ଯିଏକି ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, 1857 ମସିହା ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଏଇଟା most very very important question, ନିଜ ଖାତାରେ ଲେଖି ରଖନ୍ତୁ ଏଇଭଳି ଆନ୍ସର୍ ଯେ ଲର୍ଡ଼ କ୍ୟାନିଂ। ଏହାର ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଆଗରୁ ଯେତେବେଳେ ପିଲାମାନେ ପରୀକ୍ଷା ଦେଉଥିଲେ, ସର୍ଟ କ୍ୱେଶ୍ଚିନ୍ ଦେଲେ 15ଟା ଲେଖାଏଁ ଆସୁଥିଲା, ସେତେବେଳେ ବି ଏଇ କ୍ୱେଶ୍ଚିନ୍ ଆସୁଥିଲା। ଆଉ ବର୍ତ୍ତମାନ ତ ଆସିବ ହିଁ ଆସିବ। 1857 ମସିହାରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ। ଏଇଭଳି ପ୍ରଶ୍ନ ହିଁ ଆସିବ। ତ ଭାରତ ଶାସନ ଆଇନ ହେଲା 1858 ମସିହାରେ, ସେ ସମୟରେ ମଧ୍ୟ ଗଭର୍ଣ୍ଣର ଜେନେରାଲ ଥିଲେ ବା ପ୍ରଥମ ଭାଇସରାୟ ହେଲେ ଲର୍ଡ଼ କ୍ୟାନିଂ। ନେକ୍ସଟ କ୍ୱେଶ୍ଚିନ୍, ତାନ୍ତିଆ ତୋପେ କିଏ ଥିଲେ? ବହୁତ ସହଜ ପ୍ରଶ୍ନ ଯେ ତାନ୍ତିଆ ତୋପେ ଥିଲେ ନାନା ସାହେବଙ୍କର ଜଣେ ସହଯୋଗୀ। ନାନା ସାହେବ ନେଇଥିଲେ କାନପୁରର ନେତା। କେଉଁଠାରେ ବିଦ୍ରୋହୀମାନଙ୍କ ଦ୍ୱାରା ଦ୍ୱିତୀୟ ବାହାଦୁର ଶାହା ହିନ୍ଦୁସ୍ତାନର ସମ୍ରାଟ ଭାବେ ଘୋଷିତ ହୋଇଥିଲେ? ଦେଖ, ଦ୍ୱିତୀୟ ବାହାଦୁର ଶାହା ଥିଲେ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ। ଦିଲ୍ଲୀଠାରେ ତାଙ୍କୁ ହିନ୍ଦୁସ୍ତାନର ସମ୍ରାଟ ବୋଲି ଘୋଷଣା କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାନପୁରରେ କିଏ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦେଖ, ଆସିଲା ପ୍ରଶ୍ନ, କିଏ କେଉଁଠାରେ ନେତୃତ୍ୱ ନେଇଥିଲେ କାନପୁରରେ? ମୁଁ ଆଗରୁ କହିସାରିଛି ଯେ ତାନ୍ତିଆ ତୋପେ, ନାନା ସାହେବ, ସରି, ନାନା ସାହେବ ଥିଲେ କାନପୁରର ନେତା, ତାନ୍ତିଆ ତୋପେ ଥିଲେ ତାଙ୍କର ସହଯୋଗୀ। କୁଁୱର ସିଂ ବିହାର, ରାଣୀ ଲକ୍ଷ୍ମୀବାଇ ଝାନ୍ସୀ। ନେକ୍ସଟ, କିଏ 1857 ମସିହା ବିଦ୍ରୋହକୁ ସମର୍ଥନ କରିନଥିଲେ? ଏଇଭଳି ପ୍ରଶ୍ନ ଆପଣ ବହିରୁ ହିଁ ଆନ୍ସର୍ ପାଇପାରିବେ। ଏଇଟା ଟେଷ୍ଟ ପେପର ପାଇବାଟା ସହଜ ନୁହେଁ। ବହି ପଢ଼ ପିଲାମାନେ, କହୁଛି, ବହି ଲାଇନ୍ ବାଇ ଲାଇନ୍ ପଢ଼, ଥରୋଲି ପଢ଼। କୌଣସି ଟେଷ୍ଟ ପେପର ପଢ଼ିକି 50-60 କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇକି ଯାଅ ନାହିଁ। ବହି ପଢ଼, ଲାଇନ୍ ବାଇ ଲାଇନ୍ ବହି ପଢ଼, ନିଜେ ହିଁ ଅଣ୍ଡରଲାଇନ୍ କରି କରି ପଢ଼। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ୱାଲିୟର ସମ୍ରାଟ ସିନ୍ଧିଆ। ସିଏ ସିପାହୀ ବିଦ୍ରୋହକୁ ସମର୍ଥନ କରିନଥିଲେ। 1857 ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯିବାର କାରଣ କ'ଣ? ଏହା ବହିରୁ ହିଁ ଆନ୍ସର୍ ପାଇପାରିବ। ବହି ପଢ଼, ଏଇଭଳି ହିଁ ପ୍ରଶ୍ନ ପଡ଼ିବ, ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ପଡ଼ିବ। ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ସତ, କିନ୍ତୁ ଯିଏ ବୁଝିଥିବ, ଯିଏ ବହି ପଢ଼ିଥିବ, ସେ ହିଁ ଆନ୍ସର୍ କରିପାରିବ। ଅପସନ୍ ଚାରିଟା ଦେଇଥିବ, ସେଇ ଚାରିଟା ଭିତରୁ ତୁମକୁ ବାଛିବାକୁ ପଡ଼ିବ ଯେ କାହିଁକି ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଗଲା। ଅପସନ୍ ଗୁଡ଼ିକ ଆମେ ଆନାଲାଇଜ୍ କରିବା। ଅପସନ୍ ଏରେ ଅଛି, ଏହାଦ୍ୱାରା ଭାରତୀୟମାନେ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ଦେଖ, ଅପସନ୍ ଏ ହେବ ନାହିଁ। କାହିଁକି? କ'ଣ ସିପାହୀ ବିଦ୍ରୋହରେ ଭାରତୀୟମାନେ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ କି? ତାହେଲେ ଅପସନ୍ ଏ ହେବ ନାହିଁ। ଅପସନ୍ ବି ଦେଖିବା, ଏଥିରେ ସିପାହୀ ଅଧିକ ସଂଖ୍ୟକ ଯୋଗ ଦେଇଥିଲେ। ସିପାହୀ ଅଧିକ ସଂଖ୍ୟକ ଯୋଗ ଦେଲେ ବୋଲି କ'ଣ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯିବ? ନାଇଁ। କାହିଁକି ସ୍ୱାଧୀନତା ସଂଗ୍ରାମ କୁହାଗଲା? ତାହେଲେ ଅପସନ୍ ସି କୁ ଆସ, ଇଂରେଜ ସାମ୍ରାଜ୍ୟ ବିରୁଦ୍ଧରେ ଏହା ଭାରତୀୟମାନଙ୍କର ପ୍ରଥମ ବିପ୍ଳବ ଥିଲା। ଏଇଟା ଠିକ୍ ଅଛି। ଇଂରେଜ ସାମ୍ରାଜ୍ୟ ବିରୁଦ୍ଧରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏହି ସିପାହୀ ବିଦ୍ରୋହ ଥିବାରୁ ଏହାକୁ ପ୍ରଥମ ସ୍ୱାଧୀନତା ବିପ୍ଳବ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ବିହାରରେ 1857 ବିଦ୍ରୋହ ନେତା ଥିଲେ? ତାକୁ ମୁଁ କହିସାରିଛି, ବିହାରରେ ନେତା ଥିଲେ କିଏ? କୁଁୱର ସିଂ। ନେକ୍ସଟ କ୍ୱେଶ୍ଚିନ୍, ରାଣୀ ଲକ୍ଷ୍ମୀବାଇ କିପରି ମୃତ୍ୟୁବରଣ କରିଥିଲେ? ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ ଯୁଦ୍ଧ କ୍ଷେତ୍ରରେ। ତାଙ୍କୁ ସେ ଆତ୍ମହତ୍ୟା କରିନଥିଲେ କି ତାଙ୍କୁ କୌଣସି ଫାଶୀ ଦଣ୍ଡ ଦିଆଯାଇଥିଲା କି ସ୍ୱାସ୍ଥ୍ୟହୀନରେ ସେ ମୃତ୍ୟୁବରଣ କରିନଥିଲେ। ସିପାହୀ ବିଦ୍ରୋହ ସମୟରେ ଲଢ଼େଇ କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍, କାହାର ମୂଳ ନାମ ଗୋବିନ୍ଦ ପାଣ୍ଡୁରଙ୍ଗା ଥିଲା? ଦେଖ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ତାନ୍ତିଆ ତୋପେ। ତାନ୍ତିଆ ତୋପେଙ୍କର ମୂଳ ନାମ ଥିଲା ଗୋବିନ୍ଦ ପାଣ୍ଡୁରଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁଟି ସିପାହୀ ବିଦ୍ରୋହର ଫଳାଫଳ ଥିଲା? ଦେଖ, ଏଇଭଳି ପ୍ରଶ୍ନ ମାନେ ବୁଝିଥିବା ପ୍ରଶ୍ନ, ବୁଝିଲା ଭଳିଆ ପ୍ରଶ୍ନ, ବହିରୁ ବହି ପଢ଼ିଲେ ହିଁ ଏଭଳି ପ୍ରଶ୍ନର ଉତ୍ତର ଦେଇପାରିବ। ଦେଖିବା, ଅପସନ୍ ଏ, ଭାରତ ପ୍ରତ୍ୟକ୍ଷ ଭାବେ ଇଂରେଜ ଶାସନାଧୀନ ହେଲା। ଅପସନ୍ ବି, ଇଂରେଜମାନେ ସୈନ୍ୟ ସଂଖ୍ୟା ବଢ଼ାଇ ଦେଲେ। Option C, East India company ଶାସନ ଆରମ୍ଭ ହେଲା। ଅପସନ୍ ଡି, ସବୁ କାର୍ଯ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟମାନଙ୍କର ପରାମର୍ଶ ନେଲା। ଦେଖ, ସିପାହୀ ବିଦ୍ରୋହର ଫଳାଫଳରୁ ଏହି ପ୍ରଶ୍ନଟି ଆସିଲା। ସିପାହୀ ବିଦ୍ରୋହର ଫଳାଫଳ ଦେଖ। ଅପସନ୍ ସିରେ କ'ଣ ଦେଇଛି? ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଆରମ୍ଭ ହେଲା। ସିପାହୀ ବିଦ୍ରୋହ ପରେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଆରମ୍ଭ ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ତ ପ୍ରଥମେ ଆସିଥିଲେ ସେମାନେ, ଏଇଟା ହେବ ନାହିଁ। ଅପସନ୍ ଡି ଦେଖିବା, ସବୁ କାର୍ଯ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟମାନଙ୍କ ପରାମର୍ଶ ନେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟମାନଙ୍କ ପରାମର୍ଶ ନେଲା, ଏହା ଥିଲା କ'ଣ ସିପାହୀ ବିଦ୍ରୋହର ଫଳାଫଳ? ଏଇଟା ମଧ୍ୟ ଭୁଲ। ଅପସନ୍ ବି କୁ ବର୍ତ୍ତମାନ ଦେଖ, ଆଉ ରହିଲା ଅପସନ୍ ଏ। ପ୍ରଥମେ ଦେଖିବା ଅପସନ୍ ବି କ'ଣ ଦେଇଛି। ଇଂରେଜମାନେ ସୈନ୍ୟ ସଂଖ୍ୟା ବଢ଼ାଇ ଦେଲେ। କାହାର ସୈନ୍ୟ ସଂଖ୍ୟା ସେମାନେ ବଢ଼ାଇଲେ? ସିପାହୀ ବିଦ୍ରୋହର ଫଳାଫଳ ଏଇଟା ମଧ୍ୟ ନଥିଲା। ତାହେଲେ ଅପସନ୍ ଏ କୁ ବର୍ତ୍ତମାନ ଆସ, ଭାରତ ପ୍ରତ୍ୟକ୍ଷ ଭାବରେ ଇଂରେଜ ଶାସନାଧୀନ ହେଲା। ଏଇଟା ହିଁ ଠିକ୍ ଉତ୍ତର। ପ୍ରତ୍ୟକ୍ଷ ଭାବରେ ଇଂରେଜ ଶାସନାଧୀନ ହେଲା, ଅର୍ଥାତ୍ ଯେତେବେଳେ 1857 ମସିହା ବିଦ୍ରୋହ ସରିଗଲା ବା 1857 ମସିହା ବିଦ୍ରୋହ ପର୍ଯ୍ୟନ୍ତ ଧର, ଇଂରେଜମାନେ ଆସିବା ଠାରୁ 1857 ମସିହା ବିଦ୍ରୋହ ପର୍ଯ୍ୟନ୍ତ ଏଇଟା କାହାର ଶାସନ ଥିଲା? ଏଇଟା ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ। କମ୍ପାନୀ ଶାସନ ବୋଲି ଆମେ କହିବା। ଆମକୁ ପ୍ରତ୍ୟକ୍ଷ ଭାବେ ଇଂରେଜ ଶାସନ କରୁନଥିଲା, ଇଂଲଣ୍ଡ ପ୍ରତ୍ୟକ୍ଷ ଭାବରେ ଆମକୁ ଶାସନ କରୁନଥିଲା। ଏହା ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ। କିନ୍ତୁ ଯେତେବେଳେ 1857 ମସିହା ବିଦ୍ରୋହ ସରିଯାଇଛି, ତାର ଫଳାଫଳ ଭାବେ ରାଣୀ ଭିକ୍ଟୋରିଆ ଯିଏ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ସିଏ ଏକ ଘୋଷଣାନାମା ଜାରି କଲେ ଭାରତୀୟମାନଙ୍କ ପାଇଁ ଯେ ସିଧାସଳଖ ଭାବେ 1858 ମସିହା ଠାରୁ ଯେ ଆମର ପ୍ରଧାନମନ୍ତ୍ରୀ ମାନେ ଇଂଲଣ୍ଡ ପ୍ରତ୍ୟକ୍ଷ ଭାବରେ ଆମକୁ ଶାସନ କରିବା ପାଇଁ ଆରମ୍ଭ କଲା। ସେଇ ଦିନଠୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ସେଇ ଦିନଠୁ ବନ୍ଦ ହେଲା ଏବଂ ଇଂଲଣ୍ଡ ଶାସନ ଆରମ୍ଭ ହେଲା 1858 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ। ତ ଏଇ ଥିଲା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। Thanks all of you video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏଇଭଳି ଅନେକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେକୌଣସି ବିଷୟରୁ ଯଦି ଏଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କିମ୍ବା କୌଣସି ବିଷୟ ବୁଝିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ଲେଖନ୍ତୁ, ଆମେ ଭିଡ଼ିଓ ବନେଇଦେବୁ।
ଧନ୍ୟବାଦ।